ଆଜି ହିମାଚଳ ପାଇବ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ହେବେ ମୁକେଶ ଅଗ୍ନିହୋତ୍ରୀ। ଅପରାହ୍ନରେ ଶପଥ ଗ୍ରହଣ ସମାରୋହ। ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ମାନିଗଲେ ପ୍ରତିଭା ସିଂ। ଆସନ୍ତାକାଲି ଗୁଜୁରାଟ ସିଏମ୍ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଆସନ୍ତାକାଲି ବିଧାୟିକା ଭାବେ ଶପଥ ନେବେ ବର୍ଷା ସିଂ ବରିହା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହ ପଦମପୁରର ବିକାଶ ଉପରେ ଦେବେ ଧ୍ୟାନ। ଦେଇଥିବା ପ୍ରତିଶ୍ରୁତି କରିବେ ପୂରଣ। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ହୋଇଥିଲା ଉପନିର୍ବାଚନ। ଶ୍ୱଶୁର କହିଲେ, ପରିବାର ତରଫରୁ ମିଳିବ ପୂର୍ଣ୍ଣ ସହଯୋଗ। ଆସନ୍ତା ଏକ ମାସ ଭିତରେ କାର୍ଯ୍ୟକ୍ଷମ ହେବ ନନ୍ଦନକାନନ ରୋପୱେ। ପ୍ରାଣୀ ଉଦ୍ୟାନ ଗସ୍ତ କରି ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। 3000 ପର୍ଯ୍ୟଟକଙ୍କ ଯିବା ଆସିବାର ବ୍ୟବସ୍ଥା, ପର୍ଯ୍ୟଟକଙ୍କ ଆନୁଷଙ୍ଗିକ ବ୍ୟବସ୍ଥା, ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। 604 ହେକ୍ଟର ଜମିରେ ଆରମ୍ଭ ହେବ ନନ୍ଦନକାନନର ସମ୍ପ୍ରସାରଣ କାର୍ଯ୍ୟ। କଟକକୁ ମଶା ଟେନସନ୍। ରାତି କଥା ଛାଡ଼, ଦିନରେ ବି ନାହିଁ ନିସ୍ତାର। ମଶାଙ୍କ ଉପଦ୍ରବ ଯୋଗୁଁ ଅତିଷ୍ଠ ସହରବାସୀ। ନାଳ ସଫେଇ, ମଶା ତେଲ କିମ୍ବା ମଶା ଧୂଆଁ ଛଡ଼ାଯାଉନଥିବା ଅଭିଯୋଗ। ସିଏମ୍ସିକୁ ଦୋଷ ଦେଲେ ଲୋକ। ମଶା ବଢ଼ିଥିବା ସ୍ୱୀକାର କଲେ ମେୟର। ସବୁ ୱାର୍ଡରେ ନିଆଯାଉଛି ପଦକ୍ଷେପ। ଫିଫା ବିଶ୍ୱକପ୍ରୁ ବିଦାୟ ହେଲା ପର୍ତ୍ତୁଗାଲ। ମରକ୍କୋର ଐତିହାସିକ ବିଜୟ। ପର୍ତ୍ତୁଗାଲକୁ 1-0 ଗୋଲରେ ହରାଇଲା ଟିମ୍। ତୃତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ। ପ୍ରଥମ ଆଫ୍ରିକୀୟ ଦେଶ ଭାବେ ଏଣ୍ଟ୍ରି।